ପୁଣି ଉଡ଼ିଲା ବିଜେଡିର ବିଜୟ ଧ୍ୱଜା। ପିପିଲି ଉପନିର୍ବାଚନରେ ଦଳର ବାଜିମାତ। ସିନିୟର ମହାରଥୀଙ୍କଠାରୁ ଜୁନିୟରକୁ ଅଧିକ ଭୋଟ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକୁ ସମର୍ଥନ, କୃତଜ୍ଞତା ଜଣାଇଲେ ନବୀନ। ଅମାନତ ହରାଇଲା କଂଗ୍ରେସ। ବିଜେପିର ପ୍ରତିଶ୍ରୁତି ଏବଂ ପ୍ରଲୋଭନକୁ ମତଦାତାଙ୍କ ପ୍ରତ୍ୟାଖ୍ୟାନ। ପରାଜୟକୁ ବିରୋଧୀଙ୍କ ସ୍ୱୀକାର। ଯୁଦ୍ଧ ଜୟ ପରେ ବିଜେଡିର ବିଜୟ ଉତ୍ସବ। ବିଜେପି ନିରାଶ। ଅଧାରୁ ଅଧା ପାଇ କଂଗ୍ରେସରେ ଅସନ୍ତୋଷ। ପିସିସି ସଭାପତିଙ୍କୁ ଦାୟୀ କଲେ ଦଳୀୟ ନେତା ଏବଂ କର୍ମୀ। ନିରଞ୍ଜନଙ୍କ ବିରୋଧରେ କଂଗ୍ରେସ ଭବନ ଆଗରେ ବିକ୍ଷୋଭ। ଜୋର ଧରିଲା ନେତୃତ୍ୱ ହଟାଅ ଦାବି। ପ୍ରଭାରୀଙ୍କ ବିରୋଧରେ ମଧ୍ୟ ନାରାବାଜି। ପୁରୁଣାଗଡ଼ରେ ନୂଆ ରେକର୍ଡ। ଭବାନୀପୁର ଉପନିର୍ବାଚନରେ ମମତାଙ୍କ ବାଜିମାତ। 58,000ରୁ ଅଧିକ ଭୋଟରେ ହାରିଲେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତ୍ରିବେୱାଲ। ଟିଏମସିର ଜୋରଦାର ସେଲିବ୍ରେସନ। ବିରୋଧୀଙ୍କୁ ଟାର୍ଗେଟ। ନନ୍ଦୀଗ୍ରାମର ରାଗ ସୁଝାଇଲେ ଦିଦି। କଂଗ୍ରେସ ମହଲରେ ଆନନ୍ଦ। ସମସେରଗଞ୍ଜ ଏବଂ ଜାଙ୍ଗିପୁର ଆସନରେ ବି ଟିଏମସିର ବିପୁଳ ବିଜୟ। ମହଙ୍ଗା ପଡ଼ିଲା ରେଭ୍ ପାର୍ଟି କିଙ୍ଗ ଖାନକୁ ପୁଅ ଆରିଆନ ଗିରଫ। ଜାହାଜ ଭିତରେ ଛଦ୍ମବେଶରେ ଏନସିବି କରିଥିଲା ରେଡ୍। ଜବତ ହୋଇଥିଲା କୋକେନ୍ ଏବଂ ଚରସ। 15 ଦିନ ଆଗରୁ ସ୍କାନରରେ ଥିଲା 3 ଦିନିଆ କ୍ରୁଜ୍ ଟ୍ରିପ୍। ଦିନିକିଆ ହେଫାଜତକୁ ନେଲା ଏନସିବି। ସ୍ପେନ୍ ଗସ୍ତ ବାତିଲ କଲେ ଶାହରୁଖ। କିଲର ସାଜିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ। ବିଜେପି ଶାସିତ ୟୁପି ଲକ୍ଷ୍ମୀପୁର ଖେରି ଅଞ୍ଚଳରେ କୃଷକଙ୍କ ଉପରେ ଚଢ଼ାଇ ଦେଲେ କାର୍। 4 ଆନ୍ଦୋଳନରତ ଚାଷୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। କେନ୍ଦ୍ରର ବିବାଦୀୟ କୃଷି ବିଲ୍କୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇ ଆସୁଛନ୍ତି ଅନ୍ନଦାତା। ଆଫଗାନିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। କାବୁଲରେ ଇଦଗାହ ମସଜିଦ୍ ଆଗରେ ଫୁଟିଲା ବୋମା। ଅନେକ ଲୋକଙ୍କର ମୃତ୍ୟୁ ଆଶଙ୍କା। ନମାଜ ପାଠ ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସ୍ପଷ୍ଟ। ଘଟଣା ପଛରେ ଆତଙ୍କବାଦୀ ସଂଗଠନର ହାତ ଥିବା ଅନୁମାନ। ତଦନ୍ତ କରିବେ ତାଲିବାନ ସରକାର। 2ରୁ 18 ବର୍ଷର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ କୋଭାକ୍ସିନ୍। ଡିସିଜିଆଇଙ୍କ ନିକଟରେ ତଥ୍ୟ ଦାଖଲ କଲା ଭାରତ ବାୟୋଟେକ୍। ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ୍ ଶେଷ କରିଛି କମ୍ପାନୀ। ଅକ୍ଟୋବରରେ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ବିଦେଶରେ ଭାରତୀୟଙ୍କ ପାଇଁ ଆବଶ୍ୟକ ହେବ ନାହିଁ କ୍ୱାରେଣ୍ଟାଇନ୍।